ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିନୁ, ଚିନୁ ଫ୍ୟାମିଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଯେ ଆଜିର ଭିଡ଼ିଓରେ ମୋର କ'ଣ ରହିଛି। ତ ତା ପୂର୍ବରୁ ଚାଲନ୍ତୁ, ମୁଁ ମୋ ଫ୍ୟାମିଲି ମେମ୍ବରକୁ ଆପଣମାନଙ୍କୁ ଦେଖା କରିଦେଉଛି। ତ ସାଇଡ଼୍ରେ ଯିଏ ଥିଲେ ମୋ ହଜବେଣ୍ଡଙ୍କ ସାଇଡ଼୍ରେ, ସିଏ ହେଉଛନ୍ତି ମୋ ବଡ଼ ବାପାଙ୍କ ପୁଅ, ଆଉ ଇଏ ହେଉଛି ମୋ ଦିଦିର ପୁଅ, ଯିଏକି ବହୁତ ହି ବଡ଼ ଦୁଷ୍ଟ ପିଲା। ତ ସାଇଡ଼୍ରେ ଏଇଠି ମୋ ହଜବେଣ୍ଡଙ୍କ ସାଇଡ଼୍ରେ ମୋ ଭାଇ, ଯାହାର କି ବାହାଘର ହେବ ଆଗକୁ, ଦେଖିପାରିବେ। ତ ଏଇଠି ମୋ ପିଇସା, ମୋ ବଡ଼ ଭେଣେଇ, ମୋ ସାନମା, ଆଉ ଅରେଞ୍ଜ କଲର୍ ସାର୍ଟ ଯିଏ ଅଛନ୍ତି ସିଏ ହେଉଛନ୍ତି ମୋ ପିଇସିଙ୍କର ବୋହୂ। ତ ଆମେ ସମସ୍ତେ ଏଠି ଛାତ ଉପରେ ୱେଟ୍ କରିଛୁ। ତ ସାଇଡ଼୍ରେ ଏଠି ମୁଁ ଛିଡ଼ା ହେଇଛି, ଆଉ ମୋ ପାଖରେ ଯିଏ ଛିଡ଼ା ହେଇଛି, ସରି ବସିଛନ୍ତି, ବସିଛି ଯେ ସେ ମୋ ସାଙ୍ଗ। ତ ଆକ୍ଚୁଆଲି ତାର ଏ ବାହାଘରରେ ବହୁତ ବଡ଼ ହାତ ଅଛି। ଆକ୍ଚୁଆଲି ସିଏ ହିଁ ଆମର ଯେଉଁ ବାହାଘର ହେଉଛି, ତ ସିଏ ହିଁ ପ୍ରପୋଜାଲ୍ ଦେଇଥିଲା। ତ ଏଠି ସମସ୍ତେ ଆମେ ୱେଟ୍ କରିଛୁ। ତ ସମ୍ବଲପୁରରେ ଯେ ଶାଢ଼ୀରେ ଅଛନ୍ତି ସିଏ ହେଉଛନ୍ତି ମୋ ଭାଉଜ। ତ ସମସ୍ତେ ଆମେ ଏଠି ୱେଟ୍ କରିଛୁ, ଯାହା ବିନା ବାହାଘର ପୁରା ଅଧୁରା କହିଲେ ଚଳେ ଆଜିକା ଡେଟ୍ରେ। ତ ସିଏ ହେଉଛନ୍ତି କ୍ୟାମେରା ବାଲା। ତ ୱେଟ୍ କରି କରି ପୁରା ଥକି ଗଲୁଣୁ। ତ ସାଇଡ଼୍ରେ ଦେଖନ୍ତୁ ଯେଉଁ ବାଲ୍ଟି ଫାଲ୍ଟି ସବୁ ଥୁଆ ହେଇଛି। ଆକ୍ଚୁଆଲି 2-3 ଦିନ ହେଲାଣି ଆମ ଘରେ ବହୁତ ଗେଷ୍ଟ ଅଛନ୍ତି। ତ ଛାତ ଉପରେ ଆମର ରୋଷେଇଆକୁ ଡକା ହେଇଛି, ତ ସିଏ ରୋଷେଇ ଫୋଷେଇ ଆସିକି କରୁଛନ୍ତି। ତ ସମସ୍ତେ ଆମେ ୱେଟ୍ କରୁଛୁ। ତ ଫାଇନାଲି ଭାଇ ଆମର କହିଲା ଯେ ଚାଲ କ୍ୟାମେରାରେ ଆମର ବନେଇ ନେବା, ସରି ମୋବାଇଲରେ ଆମର ଭିଡ଼ିଓ ବନେଇ ନେବା। ତ ଏଇଠି ଆମର ହଳଦୀ ଫଳଦୀ ଗୋଳା ହେଇକି ଥୁଆ ହେଇଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ହଳଦୀ ସେରିମନି। ଆକ୍ଚୁଆଲି ବହୁତ ସାରା ଡ୍ୟାନ୍ସ ଫ୍ୟାନ୍ସ କରିବାର ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି। ତ ଚାଲନ୍ତୁ ଆମର ହଳଦୀ ସେରିମନି ଷ୍ଟାର୍ଟ କରିବା।
6 ଜଣ ହେଲା, 7 ଜଣ। ସେ ଏଇଖା ଆସି ସବୁ ସଜାଡ଼ି ଇଏ ରଞ୍ଜନ କଣ ଏକୁଟିଆ ଆଇଲେ?
ସାମ୍ନାରେ ଟିକେ।
ଏମିତି ରାଉଣ୍ଡ ହେଇକି ଛିଡ଼ା ହବ, ସବୁ ହାତଟା ଖାଲି ତା ଉପରେ ପକେଇଦିଅ।
ରୁହ ରୁହ ରୁହ।
ଏ ଥାଉ ଥାଉ ଥାଉ, ସେ ଗୋଟେ ଯିବ ଗୋଟେ ଜାଗାକୁ ଥାଉ।
ଜାଗା ଗଲେ
ଆରେ ଏମିତି ଇଏ କରି ତା ମୁଣ୍ଡ ଦେହରେ ହାତ ଥୋଇଥା, ଗୋଟା ଉଠେଇବ।
ଶାଢ଼ୀ ଲାଗିବ, ଶାଢ଼ୀ ଲାଗିବ।
ତା ମୁଣ୍ଡରେ ଖାଲି ହାତ ସାଡୁ ହୁଞ୍ଜା। ହଁ, ଆରେ ତା ପଛରେ ଜଣେ ଛିଡା ହୁଏ, ଜାଗା ଦଉନା।
ସମସ୍ତେ ଛିଡ଼ା ହୁଅ, ଗୋଟେ ଫଟୋ ଉଠେଇବି।
ଏଠି ବସୁନ୍ଧରା କଲୋନୀ କୋଉଠି ଜାଣିଛ ନା କୋଉଠି?
ହୁଁ।
ତୁ ଶୁଣୁ, କାନନ ବିହାର ଫେଜ 2, ସେ ଯୋଉ ରାଜ ଇଲେକ୍ଟ୍ରୋନିକ୍ସ ଗଳି ଭିତରେ ଯୋଉ ପଶିଲୁ, ରାଜ ଇଲେକ୍ଟ୍ରୋନିକ୍ସ ଗଳିରେ ପଶିଲୁ।
ଆରେ ଗଞ୍ଜିଟା ଓହ୍ଲେଇ ନାହିଁ, ଏମିତି ତୁ ହୁଞ୍ଜା। ଏ ସେ ଆଖି ପତା ଯାକ କାଇଁଚିଆ ଭଳିଆ ଦେଖାଯାଉଛି।
ଗୋଡ଼ ସିଧା କର।
ଏ କଣ ଇଏ?
ଏଲୋ ହାତ ହେଇକି ଫଟୋ ଉଠେଇଲେ ଭଲ ହବ।
ହେଲା, ଏଇଟା କଣ?
ଏ ହଳଦିଆ ମାନବ। ମା ତମେ ସାଇଡ, ମା ଟିକେ ସାଇଡ।
ସେ ତାକୁ ସେ ଟ୍ୟାପ କତିକି ନେଇଗଲେ ହବନି?
ସେ ପାଣି ତାକୁ ପାଇବନି, ଏମିତି ପଳେଇ ଯାଉନି।
ତ ଏମିତି ରହିଥିଲା ଆମର ହଳଦୀ। ଆକ୍ଚୁଆଲି ବହୁତ ସାରା ପ୍ଲାନିଂ ଥିଲା ଯେ ଡ୍ୟାନ୍ସ ଫ୍ୟାନ୍ସ କରିବୁ ବୋଲି, କିନ୍ତୁ କ୍ୟାମେରା ବାଲା ଆସିବାରେ ଲେଟ୍ ବି କରିଦେଲେ।
ଆଉ ବରଧରା ଆମର ଆକ୍ଚୁଆଲି ଗୋଟେ ଦିନ ଆଗୁଆ ପଳେଇ ଆସିଥିଲା। ଯେଉଁଦିନ ଆମର ମଗଂନ ଥିଲା, ସେଇଦିନ ହିଁ ଆମର ବରଧରା ପଳେଇ ଆସିଥିଲା, କାରଣ ଯେଉଁଦିନ ଆମର ବରଯାତ୍ରୀ ଯିବେ, ଆମେ ଟିକେ ଦୂର ବାଟ ଯିବୁ ବୋଲି ତ ସେମାନେ ବରଧରାଟା ଗୋଟେ ଦିନ ଆଗୁଆ ପଠାଇ ଦେଇଥିଲେ। ତ ଡ୍ୟାନ୍ସ ଫ୍ୟାନ୍ସ ତ ଆଉ ହେଇପାରିଲାନି। ଆଉ ତଳେ ଯେହେତୁ ସେମାନେ ୱେଟ୍ କରିକି ରହିଛନ୍ତି, ତ ଏପଟେ ହଳଦୀ କାମ ସରିଲା ପରେ ବରଧରା କାମ ଷ୍ଟାର୍ଟ ହେବ। ତ I Hope ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଏ ଭିଡ଼ିଓଟି ବୋଧହୁଏ ଭିଡ଼ିଓଟି ଅପଲୋଡ଼ ହେଲା ବେଳକୁ ଆମ ଭାଇର ବାହାଘର ସରିଯାଇଥିବ, କାରଣ ଏଡ଼ିଟିଂ କରିକି ଭଏସ୍ ଦେଇକି କଲାବେଳକୁ ବହୁତ ହି ସମୟ ଲାଗୁଛି। ଭିଡ଼ିଓ ବନେଇବା ତ ଇଜି ରହୁଛି, କିନ୍ତୁ ଏଡ଼ିଟିଂ କରିବା ବହୁତ ହି ମୋତେ ଟାଇମ୍ ମିଳୁନି ଆକ୍ଚୁଆଲି। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। Bye bye.